ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅରୁଚିକର ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ବିଜେଡିର ବରିଷ୍ଠ ନେତା ସୁବାସ ସିଂ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏହା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବ ବୋଲି ସେ କହିଛନ୍ତି। ସୁବାସ ସିଂ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଓଡ଼ିଶାବାସୀ ଗର୍ବ କରନ୍ତି। ଓଡ଼ିଶାର ଜଣେ ସାଧାରଣ ଝିଅ, ଆଦିବାସୀ ମହିଳା ସଂଘର୍ଷ କରି ତଳ ସ୍ତରରୁ ବିଭିନ୍ନ ପଦପଦବୀରେ ରହି ସର୍ବୋଚ୍ଚ ପଦବୀକୁ ଯାଇଛନ୍ତି। ରାଜ୍ୟପାଳ ପରେ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି। ଜନଜାତିର ମହିଳା ସର୍ବୋଚ୍ଚ ପଦବୀକୁ ଯିବା ଆମ ସମସ୍ତଙ୍କ ଲାଗି ଗର୍ବର କଥା। ସର୍ବୋଚ୍ଚ ପଦରେ ଥିବା ଜଣେ ମହିଳାଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବା ଗ୍ରହଣୀୟ ନୁହେଁ। ଏହା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବ ନାହିଁ, ବରଂ ଦୁର୍ବଳ କରିବ। କେହି ବି ଏଭଳି ବକ୍ତବ୍ୟ ସହ ସହମତି ଦେଇପାରିବେ ନାହିଁ। ଉଚ୍ଚ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ଏକରେ ଆମେ ଓଡ଼ିଶାବାସୀ ଆଜି ଏତେ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛୁ। ଓଡ଼ିଶାରେ ଜଣେ ସାଧାରଣ ଝିଅ, ପୁଣି ଆଦିବାସୀ ମହିଳା, ଯିଏ ତଳ ସ୍ତରରୁ ସଂଘର୍ଷ କରି ରାଜ୍ୟ କ୍ୟାବିନେଟରେ ଅଂଶଗ୍ରହଣ କରିଥିଲେ, ମହାମହିମ ରାଜ୍ୟପାଳ ବି ପଦବୀରେ ଥିଲେ ଏବଂ ମହାମହିମ ରାଷ୍ଟ୍ରପତି ପଦବୀ ଗଲେ। ଏଇଟା ପୁଣି ଗୋଟେ ଜନଜାତିର ଟ୍ରାଇବାଲ କମ୍ୟୁନିଟିର, ଏଇଟା ଆମ ପାଇଁ କମ୍ ଗର୍ବର ଆଉ ଗୌରବ ନୁହଁ। ଓଡ଼ିଶା ପାଇଁ ସବୁଠୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଏଠି ଉଚ୍ଚସ୍ତର ନାଗରିକ ସମ୍ବର୍ଦ୍ଧନା ଥିଲା, ଆମେମାନେ ସବୁ ସେଥିରେ ଯୋଗ ଦେଇଥିଲୁ। ଏଇଭଳି ମହାମହିମ ପୋଜିସନକୁ କୌଣସି ବିତର୍କିତ ରିମାର୍କ ଦେବା ଯେକୌଣସି ହେଲେ ବି ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବନି, ଏଇଟା ଦୁର୍ବଳ କରିବ। ଏଇଟା କେବେ ସମୀଚୀନ ନୁହଁ। କେହି ବି ଏଭଳି ବକ୍ତବ୍ୟ ସହିତ ସହମତି ହେଇପାରିବେ ନାହିଁ। ଏଇଟା ତ କେବେ ମହାମହିମ ରାଷ୍ଟ୍ରପତି, ଆମେ ସବୁ ଗୋଟେ ପୋଜିସନ, ରେସ୍ପେକ୍ଟ, ଡେମୋକ୍ରାସି ଚାଲିଛି। 75 ବର୍ଷ ଆମେ ସ୍ୱାଧୀନତାର କମ୍ପିଟିସନ ପାଳନ କରୁଛୁ ଆମେ। ଏଇଟା କଥା ହେଉଛି, ଏଇଟା ତ ଭେରି କ୍ଲିଅର, ଏଇଟା ଗୋଟେ ସର୍ବୋଚ୍ଚ ସ୍ଥାନରେ ଥିବା ମହାମହିମ ସାମ୍ବିଧାନିକ ବ୍ୟବସ୍ଥା ଯେ ତାକୁ ସମ୍ମାନ, ଉଚ୍ଚ ସମ୍ମାନ ସହିତ ତାଙ୍କ ସାଙ୍ଗରେ ବ୍ୟବହାର କରିବା ଉଚିତ।